सामाजिक तत्वों द्वारा इनके जो चर्च है वहाँ पे आ जाते हैं बिना अनुमति के और भी दो तीन बातें लिखी हुई हैं, तो उसका विधिवत हम लोग ज्ञापन का परीक्षण करेंगे और जो भी संबंधित उसको भेज देंगे कार्रवाई के लिए।
आज हम कलेक्टर महोदय को बड़े एक हृदय विदारक जो हमारे जो घटना है, उसके विषय में, जो अभी महाराजपुर में घटित हुई है, उसके विषय में उनको अवगत कराने आए हैं। और ऐसी घटनाएं निरंतर बढ़ती जा रही हैं, जिसमें ईसाई समाज के प्रति जो भी असामाजिक तत्व हैं, वो हिंसा करते हैं और हमारे जो धर्मगुरु हैं, उनके ऊपर बिना किसी जांच पड़ताल के मामला दर्ज कर लिया जाता है। अभी जेल भेज दिया गया है, जबकि वो एक स्कूल के प्रिंसिपल हैं, संस्था के डायरेक्टर हैं, एक उच्च पद पर पदस्थ हैं। कोई जांच पड़ताल नहीं की, उनके ऊपर कोई पुराना कोई आपराधिक रिकॉर्ड नहीं है। इसके पश्चात भी हमारे खिलाफ इतने सारे षड्यंत्र किए जा रहे हैं।
पूरे जबलपुर को, यहाँ तक कि पूरे भारत देश को ये सब पता लग चुका है, मुझे बताने की जरूरत नहीं है। लेकिन हम ये सब जानते हैं कि जितने भी लोग आए थे, अगर उन्होंने अच्छा काम किया है, आप लोग मुझे बताइए कि अगर अच्छा काम, कोई भी अच्छा काम होता है, क्या वो मुंह बंद करके किया जाता है? क्या वो मुंह खोल के? मेरे चर्च में जितने भी लोग थे, किसी का भी मुंह ढका नहीं था। क्यों? क्योंकि वो अच्छा काम था। आप लोग यहाँ जितने ढके, आज क्यों नहीं मुंह ढका आपका? उन लोग का मुंह क्यों ढका था? अगर वो अच्छा अपना धार्मिक काम करने आए हैं तो क्यों मुंह ढक करके आए थे? और दूसरी बात यह कि जिन्होंने ये एफआईआर करवाई है, हम उनको नहीं जानते। मेरे पति को लेकर के 2 घंटे तक वो इधर उधर घुमाते रहे और ये अपना काम वहां पे कर रहे थे, एफआईआर दर्ज करवा रहे थे। तो इसका मतलब क्या है? आप लोग सब जवाब दे सकते हैं आप।
ସମସ୍ତଙ୍କୁ ପ୍ରେଇସ୍ ଲର୍ଡ। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଆପଣ ଭିଡ଼ିଓ ଦେଖିଲେ, ଖ୍ରୀଷ୍ଟିଆନ ମାନେ ଏକତ୍ରିତ ହୋଇ ପହଞ୍ଚିଲେ କଲେକ୍ଟର ପାଖକୁ ଆଉ କଲେକ୍ଟର ପାଖରେ ଏକ ଜ୍ଞାପନ ଦେଲେ। ଆଉ କେଉଁ ସବୁ ବିଷୟକୁ ନେଲେ, ଏହା ଆପଣମାନେ ଭଲ ଭାବରେ ଦେଖିଅଛନ୍ତି। ଆଜି ଖ୍ରୀଷ୍ଟିଆନ ସ୍କୁଲ, ଚର୍ଚେସ୍, ପ୍ରଭୁଙ୍କର ଦାସ ଏବଂ ଦାସୀ ଖ୍ରୀଷ୍ଟିଆନମାନଙ୍କୁ ଧର୍ମାନ୍ତରୀକରଣର ମିଥ୍ୟା ଆରୋପ ଲଗେଇ ପ୍ରତାଡ଼ିତ କରାଯାଉଅଛି। ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇଲେ ଯେ ପାଷ୍ଟରମାନଙ୍କ ସହ ଇଭେନ୍ ସ୍କୁଲର ପ୍ରିନ୍ସିପାଲ, ଯିଏକି ଆମ ଭାରତ ଦେଶରେ ଖ୍ରୀଷ୍ଟିଆନ ସ୍କୁଲ ଗୁଡ଼ିକ ଅଛି, ଯେଉଁଠାରେ କି ଅନେକ ହିନ୍ଦୁମାନେ ମଧ୍ୟ ପଢ଼ନ୍ତି, ଅନେକ ମୁସଲିମ, ଅନେକ ମାଇନରିଟି ଲୋକମାନେ, ହିନ୍ଦୁମାନେ ମଧ୍ୟ ପଢ଼ନ୍ତି, କିନ୍ତୁ ସେଇ ଖ୍ରୀଷ୍ଟିଆନ ସ୍କୁଲମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନମାନଙ୍କୁ ମିଥ୍ୟା ଧର୍ମାନ୍ତରୀକରଣର ଆରୋପ ଲଗାଯାଏ, ଯାହାକି ସମ୍ପୂର୍ଣ୍ଣ ଚିନ୍ତା କରିବାର ବିଷୟ ଅଟେ, ଏକ ଲଜ୍ଜାଜନକ ବିଷୟ ଅଟେ। ଯେଉଁ ସ୍କୁଲରେ ପାଠ ପଢ଼ି ଅନେକ ପିଲାମାନଙ୍କର ଭବିଷ୍ୟତ ବନୁଅଛି, ଯେଉଁ ସ୍କୁଲରେ ଭଲ ଇଂଲିଶ ଏଜୁକେସନ୍ ଦିଆଯାଉଅଛି, ସେଇ ସ୍କୁଲମାନଙ୍କ ମଧ୍ୟରେ କିଛି ଧର୍ମର ଠିକାଦାରମାନେ ମିଥ୍ୟା ଆରୋପ ଲଗାଉଅଛନ୍ତି। ଆଉ ଗୋଟିଏ ବିଷୟ ତ ଏଠାରେ ଆପଣ ନ୍ୟୁଜ୍ରେ ଦେଖିଲେ, ସେମାନେ ମୁଖା ପିନ୍ଧି, ମୁହଁରେ କପଡ଼ା ବାନ୍ଧି ସେମାନେ ଆସନ୍ତି, ଚର୍ଚ୍ଚ ଉପରେ ଆକ୍ରମଣ କରନ୍ତି। କ'ଣ ଜଣେ ଧାର୍ମିକ ବ୍ୟକ୍ତି କ'ଣ କପଡ଼ା ଢାଙ୍କିକି, ମୁହଁରେ ବାନ୍ଧିକି ସେଠାକୁ ଆସିଥାଏ କି? ଜଣେ ଧାର୍ମିକ ବ୍ୟକ୍ତି କିମ୍ବା ଉତ୍ତମ ବ୍ୟକ୍ତିର କାର୍ଯ୍ୟ କପଡ଼ା ଢାଙ୍କିକି କାର୍ଯ୍ୟ କରିବା କି? ଆପଣ ଥରେ ଚିନ୍ତା କରନ୍ତୁ। କିନ୍ତୁ ଏମାନେ ଏହି ପ୍ରକାର ହିଁ କରନ୍ତି କିଛି, ଆଉ ମୁହଁରେ କପଡ଼ା ଢାଙ୍କି ଏମାନେ ଆସନ୍ତି ଏବଂ ଚର୍ଚ୍ଚମାନଙ୍କ ଉପରେ ଆକ୍ରମଣ କରି ଅନେକ ଭଉଣୀମାନଙ୍କୁ, ମାଆମାନଙ୍କୁ ଏମାନେ ଖରାପ ଭାଷା ଗାଳିଗୁଲଜ କରନ୍ତି। ଏଥିରୁ ଜଣାପଡ଼ୁଅଛି ଯେ ଏମାନଙ୍କର ଧର୍ମ ଏମାନଙ୍କୁ କ'ଣ ଶିଖାଉଅଛି। ଏମାନେ ନିଜକୁ ହିନ୍ଦୁ କହି କି ପ୍ରକାର ଭାବରେ ଆମ ଖ୍ରୀଷ୍ଟିଆନମାନଙ୍କ ଉପରେ ଆକ୍ରମଣ କରୁଅଛନ୍ତି। ଏହି ସମସ୍ତ ବିଷୟକୁ ନେଇ ଖ୍ରୀଷ୍ଟିଆନମାନେ ଏକତ୍ରିତ ହୋଇ ସେ କଲେକ୍ଟରର ଦ୍ୱାରସ୍ଥ ହେଇଥିଲେ ଏବଂ ସେଠାରେ ଖ୍ରୀଷ୍ଟିଆନମାନଙ୍କ ପ୍ରତି ହେଉଥିବା ପ୍ରତାଡ଼ିତ, ଅନ୍ୟାୟ, ଅତ୍ୟାଚାରକୁ ନେଇ କଲେକ୍ଟରଙ୍କୁ ଜଣାଇଥିଲେ। ଏହି ପ୍ରକାର ଭାବରେ ଆମ ଇଣ୍ଡିଆର ପ୍ରତ୍ୟେକ ଷ୍ଟେଟ୍ରେ ହୁଏ, କିନ୍ତୁ ତଥାପି ସେଇ ବିଷୟକୁ ନେଇ ଜଷ୍ଟିଫାଇ କରା ନଯାଏ। କାରଣ ଏହି ସମସ୍ତ ବିଷୟ ହେବା ହେତୁ ଖ୍ରୀଷ୍ଟିଆନ ବିରୋଧୀ ଆହୁରି ସାହସ କରିପାରୁଛନ୍ତି ଆଉ ଖ୍ରୀଷ୍ଟିଆନମାନଙ୍କୁ ପ୍ରତାଡ଼ିତ କରୁଛନ୍ତି। ଯଦି ଛତିଶଗଡ଼ର ଘଟଣା ଆମେ ଦେଖିବା, ଛତିଶଗଡ଼ରେ ଦିନ ପ୍ରତିଦିନ ଖ୍ରୀଷ୍ଟିଆନ ତାଡ଼ନା ବଢ଼ୁଅଛି। ସେଠାରେ ଖ୍ରୀଷ୍ଟିଆନମାନଙ୍କୁ ମାରିବା ପାଇଁ କେହି ମଧ୍ୟ ଭୟଭୀତ କରୁନାହାନ୍ତି। ଆଇନ ଏବଂ କାନୁନକୁ ଆଜି ଧୂଳିସାତ କରାଯାଉଅଛି, ହତ୍ୟା କରାଯାଉଅଛି। ଏହି ବିଷୟକୁ ନେଇ ଆମେ ପ୍ରଶ୍ନ କରୁଅଛୁ, କ'ଣ ଆମ ଭାରତ ଦେଶରେ ଖ୍ରୀଷ୍ଟିଆନ ମାନେ ରହିବା ଅପରାଧ? ଯଦି ହଁ, ତେବେ କେଉଁ ଆଇନ ଏବଂ କାନୁନ ଅନୁସାରେ ଖ୍ରୀଷ୍ଟିଆନମାନଙ୍କ ଉପରେ ପ୍ରତାଡ଼ିତ କରାଯାଉଅଛି? ଏହି ପ୍ରଶ୍ନ ମୁଁ ଆପଣ ସମସ୍ତଙ୍କୁ ପଚାରିବି ଏବଂ ପ୍ରଶାସନକୁ।
ତ ମୁଁ ଚାହିଁବି ଆପଣ ଏ ଭିଡ଼ିଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା, ତାଡ଼ନାକାରୀମାନଙ୍କ ଜୀବନରେ ପ୍ରଭୁ କାର୍ଯ୍ୟ କରନ୍ତୁ। ତେବେ ଏହି ଭିଡ଼ିଓକୁ ମୁଁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।